ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଣେଶ୍ୱର କ୍ଲବ ସଭାଗୃହଠାରେ 18 ତାରିଖ ସୋମବାର ଦିନ ହିନ୍ଦୋଳ ନାଗରିକ ମଞ୍ଚର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀନିବାସ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପଖଣ୍ଡର ବିଭିନ୍ନ ସ୍ଥାନରୁ 72 ଜଣ ସଭ୍ୟ ସଭ୍ୟା ଯୋଗଦେଇ ବୈଠକକୁ ସାଫଲ୍ୟମଣ୍ଡିତ କରିଥିଲେ। ଆଗାମୀ 30/9 ତାରିଖ ଶନିବାର ଦିନ ବାର୍ଷିକ ଉତ୍ସବ କିପରି ଶାନ୍ତି ଶୃଙ୍ଖଳାରେ କରାଯିବ, ତା ଉପରେ ଆଲୋଚନା କରାଯାଇଥିଲା। ନିଜ ନିଷ୍ଠା ଓ ପ୍ରଚେଷ୍ଟା ଦ୍ୱାରା ଆମେ କିପରି ବାର୍ଷିକ ଉତ୍ସବରେ ସଫଳ ହେବା, ତା ଉପରେ ସଭ୍ୟମାନେ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସଭାପତି ଛବିରାଜ ବିଶ୍ୱାଳ, ଲଳିତ କୁମାର ଧର, ସମ୍ପାଦକ ବିନୟ କୁମାର ସାମଲ, କୋଷାଧ୍ୟକ୍ଷ ବ୍ରହ୍ମାନନ୍ଦ ପ୍ରଧାନ, ମୁଖ୍ୟ ସଂଯୋଜକ ଅର୍ଥ ସଂଗ୍ରହ ଶଙ୍କର୍ଷଣ ବିଶ୍ୱାଳ, ସଂଯୋଜକ ମାୟାଧର ପାଳ ପ୍ରମୁଖ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏ ସଂଗଠନ ଦେଇ 2017 ମସିହାରେ ଗଠନ କରାଯାଇଥିଲା। ଏ ବର୍ଷଠାରୁ ପ୍ରତିବର୍ଷ ବାର୍ଷିକ ଉତ୍ସବ ଅନୁଷ୍ଠିତ କରାଯିବ ବୋଲି ସଭାପତି ପ୍ରକାଶ କରିଛନ୍ତି। ପ୍ରସ୍ତାବିତ ଏ ବର୍ଷ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଢେଙ୍କାନାଳ ସରୋଜ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଅଧ୍ୟକ୍ଷ ସମାଜ ତଥା ଲୋକସେବକ ମଣ୍ଡଳର ଉପସଭାପତି ପଣ୍ଡିତ ନିରଞ୍ଜନ ରଥ, ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ସଭାପତି ତଥା ହିନ୍ଦୋଳ ବରିଷ୍ଠ ନାଗରିକ ମଞ୍ଚ ଉପଦେଷ୍ଟା ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଦୁର୍ଗା।